ଏଇଟା ଟମାଟୋ ଚପ୍ଟା। ଆଉ ଆସନ୍ତୁ, ନିଶ୍ଚୟ ଟ୍ରାଏ କରନ୍ତୁ, ଯେହେତୁ ଏଇଟା ବାହାରେ ବେଶୀ ବ୍ରହ୍ମପୁର ସାଇଡ଼୍ରେ।
Give me something.
ଜାଣିବେ, ମୋତେ ନର୍ମାଲି ଏମିତି ଟମାଟୋ ଭଲ ଲାଗେନି, କିନ୍ତୁ ଏଇଟା
Give me something.
ନମସ୍କାର ଭାଇ ଭଉଣୀମାନେ, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଗୋଟେ ନୂଆ ଭିଡ଼ିଓକୁ। ତ ଭାଇ ଭଉଣୀମାନେ, ଆଜି ଆପଣଙ୍କୁ ଲୋକେସନ୍ ଦେଖିବି ଯେଉଁଠି ଆପଣମାନେ ଟମାଟୋ ଚପ୍ ଟ୍ରାଏ କରିପାରିବେ। ଆଉ ନର୍ମାଲି କହିବାକୁ ଗଲେ ଟମାଟୋ ଚପ୍ ମାନେ ବେଶୀ ଫେମସ୍ ବ୍ରହ୍ମପୁର ସାଇଡ଼୍ରେ। ତ ଆପଣଙ୍କୁ ଆଜି ଭୁବନେଶ୍ୱର ଗୋଟେ ଏମିତି ଲୋକେସନ୍ ଦେଖିବି ଯେଉଁଠି ଆପଣମାନେ ଟମାଟୋ ଚପ୍ ଟ୍ରାଏ କରିପାରିବେ। ତ ରିଜନେବଲ୍ ପ୍ରାଇସ୍ରେ ଆପଣମାନେ ଟ୍ରାଏ କରିପାରିବେ। ତ ଚାଲନ୍ତୁ ଯିବା, ଲୋକେସନ୍ଟା ଆପଣମାନଙ୍କୁ ପୁରା ଡିଟେଲ୍ସରେ ଦେଖେଇ ଦେଉଛି, ପ୍ରାଇସ୍ କ'ଣ କ'ଣ ଅଛି ଆଉ ସବୁ ଡିଟେଲ୍ସ ଆପଣମାନଙ୍କୁ ଜଣାଉଛି। ତ ଭାଇ ଭଉଣୀ, ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଆସି ପାୱାର ହାଉସ୍ ଛକ ପାଖରେ ପହଞ୍ଚିଗଲୁଣୁ। ଏଇଟା ହେଉଛି ପାୱାର ହାଉସ୍ ଛକ। ଆପଣମାନଙ୍କୁ ଏଇଠୁ ରାଇଟ୍ ନେବାର ଅଛି, ଯେଉଁଟାକି ଆମର ଯାଇଛି ନତାଲା ପାଖକୁ, ନତାଲା ଯାଏ ରୋଡ଼ଟାକୁ ପୁରା ସିଧା ଯିବାର ଅଛି ଏଇଠୁ। ଏଇଟା ପାୱାର ହାଉସ୍ ବସ୍ ଷ୍ଟପ୍ଟା। ତ ଭାଇ ଭଉଣୀମାନେ, ଆପଣ ଦେଖିପାରୁଥିବେ, ଏଇଟା ହେଉଛି ଖାରବେଳ ଭବନ, ଏଇଟା ଖାରବେଳ ଭବନ। ଆଉ ଏଇଟା ହେଉଛି ନିର୍ମାଣ ସୌଧ ଅଫିସଟା ଦେଖିପାରୁଥିବେ। ଆମକୁ ଏଇଠୁ ରାଇଟ୍ ନେବାର ଅଛି। ଆଗରେ ଯେଉଁ ଗଳିଟା ଅଛି ଆପଣ ଦେଖିପାରୁଥିବେ, ସେଇଠୁ ଆମକୁ ରାଇଟ୍ ନେବାର ଅଛି। ଏଇଠି ରାଇଟ୍। ହେଭି ଭିଡ଼, ଦୁଇ ତିନି ଜଣ ଲୋକ ଅଛନ୍ତି। ଏଇଠି ଦୋକାନଟା ଆପଣ ଦେଖିପାରୁଥିବେ। ତ ଏଇଟା ହେଉଛି ଦୋକାନଟା। ହଁ, ଏଇଟା ହେଉଛି ଦୋକାନଟା। ଆଜ୍ଞା ଭାଇ ଭଉଣୀମାନେ, ଦେଖିପାରୁଥିବେ, ବର୍ତ୍ତମାନ ଏଇଟା ହେଉଛି ନିର୍ମାଣ ସୌଧଟା। ଆଉ ନିର୍ମାଣ ସୌଧ ଜଷ୍ଟ ପାଖରେ ହିଁ ଦୋକାନଟା, ଏଇଠି ହିଁ ଦୋକାନଟା ଅଛି।
ଚାରିଟା ପିଆଜି 20 ନା? ଏ ବିଶୁ।
ଆପଣ ଚାରିଟା ବନେଇକି ଦେବି।
ହଁ, ତିନିଟା।
ଚପ୍ ଦେଖିବାକୁ ପଡ଼ିବ, ହବ।
ଦୁଇ ଦୁଇ ଅଲଗା ଅଲଗା ଦେବ, ତିନିଟା ଦେବ ଦୁଇ ଦୁଇ କରିକି।
ମୁଁ ଆଗରୁ ମନା କରିଛି। କଣ କହିଲେ? କହିବି ଯାଇଥିଲେ ତ। ଆସୁଛ, ସେଇଟା ଯୋଉ ପ୍ରେଜେଣ୍ଟ ଲୋକଟା କ'ଣ କରି ଫେରେଇ ଦେବି।
ଆମର ଦୁଇ ଦୁଇ ତିନିଟା ଦେଇଦେବ।
ହଁ। ହଁ, ବରା ପଡ଼ିଛି। ବରା निकलेंगे।
गरम क्या है?
गरम बरा निकलेंगे।
अच्छा, ठीक है। माने बड़ा माने यही वाला जो चला रहा है?
नहीं, जो ବିରି ବରା है।
ये क्या है?
ये टमाटो चॉप।
नहीं, मैं बोल रहा हूँ ये किसका बड़ा है? क्या किसका?
कोई ହବନି।
टमाटो का चॉप है, टमाटो का चॉप है।
ଭାଇ ଭଉଣୀମାନେ ଦେଖିପାରୁଥିବେ, ଏବେ ଟମାଟୋ ଚପଟା ଆସିଯାଇଛି ଆଉ ବଢ଼ିଆ ମାନେ ସେ ଦେଉଛନ୍ତି, ଶାଳ ପତ୍ରରେ ବଢ଼ିଆ କରି ଦେଉଛନ୍ତି ସେ। ଆଉ ହାଇଜେନିକ୍ ଦୃଷ୍ଟିରୁ ବହୁତ ବଢ଼ିଆ ଅଛି ଆଉ ସୁନ୍ଦର ବି ଦେଖାଯାଉଛି। ଯେମିତି ଗାର୍ନିସିଂ କରୁଛନ୍ତି, ଧନିଆ ପତ୍ର, ପିଆଜ ହେଇଗଲା, ସସ୍ ଫସ୍ ପକାଇ ଦେଉଛନ୍ତି। ଆଉ ଦେଖିବା ଟେଷ୍ଟ କରିବା କେମିତି କ'ଣ ହେଇଛି। ଗରମ ତ ବହୁତ ଅଛି ଟିକେ। ଟେଷ୍ଟ ବହୁତ ବଢ଼ିଆ ଅଛି ଆଉ ମାନେ ଯେଉଁ ନର୍ମାଲି ଆଳୁ ଚପ୍ ଟାଇପ୍ର ଲାଗୁଛି ଟିକେ, କିନ୍ତୁ ଟମାଟୋ ଫ୍ଲେଭରଟା ଅଧିକ ଟିକେ ଅଛି। ଆଉ ନିଶ୍ଚୟ ଆସନ୍ତୁ, ଆପଣମାନେ ଟ୍ରାଏ କରନ୍ତୁ, ଭଲ ଲାଗିବ। ତାଙ୍କର ଯେମିତି ଆଉ ଅଲଗା ଆଇଟମ୍ ବି ଦେଉଛନ୍ତି, ଯେମିତି ବିରି ବରା ହେଇଗଲା, ବୁଟ ବରା ହେଇଗଲା। ଆଉ ଏଇଟା ତ ମାନେ ଦେଖିଲେ ଏଇଟା କି ଏଇଟା ଟମାଟୋ ଚପ୍ଟା। ଆଉ ଆସନ୍ତୁ, ନିଶ୍ଚୟ ଟ୍ରାଏ କରନ୍ତୁ, ଯେହେତୁ ଏଇଟା ବାହାରେ ବେଶୀ, ବ୍ରହ୍ମପୁର ସାଇଡ଼୍ରେ ବେଶୀ ଫେମସ୍ ଆଉ ଭୁବନେଶ୍ୱର ଗୋଟେ ୟୁନିକ୍ ଜାଗା ଦେଉଛନ୍ତି ସେମାନେ ଦେଉଛନ୍ତି। ଆପଣମାନେ ଆସନ୍ତୁ, ଟିକେ ଜଲ୍ଦି ଆସିବେ, ଯେହେତୁ ମାନେ ସରିଯାଉଛି, ମାନେ ଜଲ୍ଦି ଟିକେ ସରିଯାଉଛି। ଆସିକି ଟିକେ ୱେଟ୍ କରିବେ, ମିଳିବ। ଯେହେତୁ ତିନିଟା ଆଇଟମ୍ ସେ କରୁଛନ୍ତି, ଲେଟ୍ ଟିକେ ହେଉଛି। ଆପଣ ଜଲ୍ଦି ଆସନ୍ତୁ, ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଟେଷ୍ଟ ଅଛି।
ଯେମିତିକି ଦେଖୁଥିବେ ଆପଣମାନେ, ମୁଁ ବି ଟମାଟୋ ଚପ୍ଟା ଟେଷ୍ଟ କରିବାକୁ ଯାଉଛି। ଦେଖନ୍ତୁ, ଦେଖିବା କେମିତି କ'ଣ ଲାଗୁଛି। ହଁ, ଟେଷ୍ଟଟା ବଢ଼ିଆ ଅଛି। ନର୍ମାଲି ଆପଣମାନେ ସବୁଠି ତ ବରା ଚପ୍ ତ ସବୁଠି ମିଳୁଛି, ସବୁଠି ଖାଇ ବି ଥିବେ। ଆଉ ଏଇଟା ଏଠି ଗୋଟେ ୟୁନିକ୍ ୟାଙ୍କର ଟମାଟୋ ଚପ୍ ମିଳୁଛି, ପୁରା ବଢ଼ିଆରେ ପିଆଜ ଟମାଟୋ ଦିଆ ହେଇକି, ଲେୟାର ଦିଆ ହେଇକି ବଢ଼ିଆରେ କରାହେଇଛି। ଆଉ ମୋତେ ବଢ଼ିଆ ଲାଗିଲା। ମୁଁ ବି ଯେତେବେଳେ ଫାଷ୍ଟ ଶୁଣିଲି, ମୁଁ କହିଲି ହେଇଥିବ ଗୋଟେ ବଢ଼ିଆ ଜିନିଷ, ଟ୍ରାଏ କରିବା ନୂଆ ଜିନିଷ। ଆଉ ଆପଣମାନେ ଆସି ଟ୍ରାଏ କରନ୍ତୁ, ଜାଣିବେ। ମୋତେ ନର୍ମାଲି ଏମିତି ଟମାଟୋ ଭଲ ଲାଗେନି, କିନ୍ତୁ ଏଇଟା ଏଇ ଯେଉଁ ଚପ୍ କରିକି ଦେଇଛନ୍ତି ଆଉ ଯେଉଁ ପିଆଜ ଟମାଟୋ ସସ୍ ସବୁ ପୁରା ମସଲା କରି ଦେଇଛନ୍ତି, ଆଉ ବଢ଼ିଆ ଲାଗୁଛି। ଆପଣମାନେ ଆସିକି ଖାଇଲେ ଜାଣିପାରିବେ। ଆଉ
ଭାଇ ଭଉଣୀମାନେ, ଯେମିତି ଦେଖିଲେ ସୁଜିତ ଭାଇ ଆଉ ଜଗା ଭାଇ ତ ଟେଷ୍ଟ କଲେ, ଏବେ ମୁଁ ଟେଷ୍ଟ କରୁଛି। ବାକି କ'ଣ ରିଭ୍ୟୁ ଆସୁଛି ଦେଖୁଛି। ଟେଷ୍ଟଟା ଭଲ ଅଛି। ତାପରେ କିଛି ଗୋଟେ ୟୁନିକ୍ ଜିନିଷ ଆମେ ଟ୍ରାଏ କରିବା ପାଇଲୁ। ଯେମିତି କହିବାକୁ ଗଲେ ଟମାଟୋ ଚପ୍ଟା ଏମିତି ନର୍ମାଲି ବାହାରେ ସବୁଆଡ଼େ ମିଳେନି, ତ ଏଠି ମିଳୁଛି, ଭଲ ଜାଗା, ଭଲ ଲାଗୁଛି ତ ଟେଷ୍ଟ। ଆପଣମାନେ ଆସନ୍ତୁ, ଟେଷ୍ଟ କରନ୍ତୁ। ଏଥିରେ ଆଳୁର ଷ୍ଟଫିଙ୍ଗସଟା ରହୁଛି।
ଯେଉଁଟାକି ଆଉ ଟିକେ ଟେଷ୍ଟ ଇନକ୍ରିଜ୍ କରିଦେଉଛି। ତ ଆପଣମାନେ ଆସନ୍ତୁ, ଟ୍ରାଏ କରନ୍ତୁ, ଟେଷ୍ଟ ବି ଭଲ ଅଛି, ମସ୍ତ ଭଲ ଭଲ ଟେଷ୍ଟ ଅଛି। ଆପଣ ଆସନ୍ତୁ, ଟ୍ରାଏ କରନ୍ତୁ।
ଆପଣଙ୍କର
ବିଜୟ କୁମାର ଜେନା।
କେତେବେଳୁ କ'ଣ ଦୋକାନ ଖୋଲା ହେଉଛି?
4ଟାରୁ ଖୋଲା ହେଉଛି।
4ଟାରୁ। ପ୍ରାଇସ୍ କ'ଣ କ'ଣ ଅଛି?
7 ଟଙ୍କା ପିସ୍ ଟମାଟୋ ଚପ୍।
ଟମାଟୋ ଚପ୍ ଆଉ
ବରା, ଡାଲି ବରା 5 ଟଙ୍କା।
ବରା ଡାଲି ବରା 5 ଟଙ୍କା। ଆଚ୍ଛା, କେତେ ବର୍ଷ ହେଇଗଲାଣି ଦୋକାନ?
7-8 ବର୍ଷ ହେଇଗଲାଣି।
ଭାଇ ଭଉଣୀମାନେ, ଯେମିତି ଆପଣମାନେ ଦେଖିଲେ, ଟମାଟୋ ଚପ୍ର ଟେଷ୍ଟ ବହୁତ ବହୁତ ବଢ଼ିଆ ଥିଲା। ଆଉ ତାଙ୍କର ଏଠି ତିନି ପ୍ରକାର ଆଇଟମ୍ ଯେମିତି ରହୁଛି, ଆଉ ଗୋଟେ ବିରି ବରା ରହୁଛି, ଆଉ ଡାଲି ବରା ଗୋଟେ ରହୁଛି, ଆଉ ତାଙ୍କର ଚପ୍ଟା। ଆଉ ପ୍ରାଇସ୍ ମାନେ ରିଜନେବଲ୍ ଅଛି ସବୁ ଜାଗା। 7 ଟଙ୍କା ଗୋଟାକୁ ରହୁଛି ଟମାଟୋ ଚପ୍ଟା, 7 ଟଙ୍କା ରହୁଛି, ଆଉ 5 ଟଙ୍କା ରହୁଛି ବରା ସବୁ। ଆପଣ ଆସନ୍ତୁ, ନିଶ୍ଚୟ ଟ୍ରାଏ କରନ୍ତୁ। ପାଖାପାଖି ବି ଅଛି, ହାଇଜେନିକ୍ ବି ଦେଉଛନ୍ତି, ସେ ଶାଳ ପତ୍ର ମାନେ କରିକି ସେଇଟା ଦେଉଛନ୍ତି, ଡିଜାଇନ୍ ଟିକେ ଅଛି ଭଲ ବି। ଆପଣ ଆସନ୍ତୁ, ନିଶ୍ଚୟ ଟ୍ରାଏ କରନ୍ତୁ।
ତାଙ୍କର ମେନ୍ ଜିନିଷଟା ହେଉଛି କ'ଣ କି ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ, ୱେଟ୍ କରିବାକୁ ପଡ଼ିବ, କାହିଁକିନା ୱେଟ୍ କଲେ ହିଁ ଆପଣଙ୍କୁ ମିଳିବ।
ହଁ, ମାନେ ଲୋକ ଟିକେ ଅଧିକ ରହୁଛନ୍ତି ନା,
କାହିଁକିନା ସିଏ ଜଣିଏ, ସିଏ ଏକୁଟିଆ ଟମାଟୋ ଚପ୍ ସେଇ ହିଁ ପକେଇବେ, ବୁଟ ବରା ବି ସେଇ ହିଁ ପକେଇବେ, ବିରି ବରା ବି ସେଇ ପକେଇବେ। ଗୋଟେ ଫେସ୍ ପରେ ଗୋଟେ ଫେସ୍ ପରେ ଗୋଟେ ଫେସ୍ ଏମିତି ପକେଇବେ।
ଟିକେ ଆପଣ ଜଲ୍ଦି ଆସନ୍ତୁ। 4ଟାରୁ କହୁଛନ୍ତି, 4ଟାରୁ ଆପଣ ଜଲ୍ଦି ଟିକେ ପଳେଇ ଆସନ୍ତୁ, ଇଜି ହେବ ଆପଣମାନଙ୍କୁ।
ଆଉ ଜଲ୍ଦି ଆପଣ ଆସିଲେ ବି ଆପଣଙ୍କୁ ଟିକେ ତ ଅପେକ୍ଷା କରିବାକୁ ପଡ଼ିବ, କାହିଁକିନା ହଁ।
ଅପେକ୍ଷା, ହଁ, ଅପେକ୍ଷା ଟିକେ ଜଲ୍ଦି ଆସିଲେ ଆଗ ଆପଣଙ୍କୁ ମିଳିଯିବ, ଆଉ ଅପେକ୍ଷା କରିବେ। ଆଉ ଯେମିତି ଡଷ୍ଟବିନ୍ ଅଛି, ଆପଣମାନେ ସବୁ ପକେଇବେ ସେଇଠି, ବାହାରେ ଏପଟ ସେପଟ ପକେଇବେନି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟି ସେୟାର କରନ୍ତୁ। ଆଉ ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ, ସେଥିପାଇଁ ସେ ପର୍ଯ୍ୟନ୍ତ ଆପଣ ଆମମାନଙ୍କୁ ବିଦାୟ ଦିଅନ୍ତୁ। Thank you so much.